ଆମ ପାଖରେ ଆସିକି ପହଞ୍ଚି ଯାଇଛି ବାରିପଦା ଫେମସ୍ ବାଉଁଶ ପୋଡ଼ା ଚିକେନ। ତ ଦିଟା ଟ୍ରାଏ କରିବା ଆଉ।
ରେଟ୍ଟା ଟିକେ ଦମ୍ଭ କରୁଛି, ଏମିତି ହବ ଚିକେନ ପିସ୍।
ସୋ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଗୋଟେ ଆମର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜିର ଭିଡ଼ିଓରେ ଆମେ ଯାଉଛୁ କେଠିକି ନା ବାଲେଶ୍ୱର ITI ପଡ଼ିଆରେ ପଡ଼ିଛି ଏକ୍ସପୋ। ତ ଏକ୍ସପୋ ପଡ଼ିଛି 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ। ଆଜି ହେଲା 23 ତାରିଖ। ତ ଆଜି ଆମେ ଯାଉଛୁ ଏକ୍ସପୋ ବୁଲିବା ପାଇଁ। ଯିବା ଆଉ ସେଠି କେମିତି କ'ଣ ସବୁ ରହିଛି ଆପଣଙ୍କୁ ଦେଖେଇବା। ତ ଆଜି ମୁଁ ତ ଏକା ଯାଉନି, ମୋ ସହ ଅଛି କିଏ? ନନ୍ଦୁ। ତ ଯିବା ଆଉ ସେଠି କେମିତି କ'ଣ ସବୁ ମାହୋଲଟା ରହିଛି ଆପଣଙ୍କୁ ଦେଖେଇବା। ତ ଆମ ସହ ଏବେ ଜଏନ୍ ହେଇଛନ୍ତି କିଏ? ଲିଙ୍କନ। ଯିବା ଆଉ ଏକ୍ସପୋରେ ମାନେ ଏଣ୍ଟ୍ରି କେପଟେ, ଏପଟ ନା ଆଗର?
ନା, ଆମର ଫ୍ରଣ୍ଟ ଏଣ୍ଟ୍ରି।
ଫ୍ରଣ୍ଟ ଏଣ୍ଟ୍ରି କରା ଆଉ ପୁରା ଭିତରୁ ବୁଲିକି ଦେଖେଇବା ଯେ ଏକ୍ସପୋରେ କେମିତି କ'ଣ ସବୁ ଅଛି। ଆଉ ଏକ୍ସପୋ ବୁଲିବା ଆଗରୁ ଏଠି ଆମର ସିଙ୍ଗଡ଼ା ଖାଇବା ଟିକେ କାର୍ଯ୍ୟକ୍ରମ ହେଲା। ତ ଖାଇସାରିକି ଆମେ ଯିବା ଏକ୍ସପୋ ବୁଲିବା ପାଇଁ। ଗରମ ଗରମ ସିଙ୍ଗଡ଼ା ଆସିଯାଇଛି। ତ ଏଠି ତାର ଲିଙ୍କନ ବି ତାର ସିଙ୍ଗଡ଼ା ଗରମ ଗରମ। ତୋର କିସ?
ମୋର ଚପ୍ ଗୋଟେ, ସିଙ୍ଗଡ଼ା ଗୋଟେ।
ଚପ୍ ଗୋଟେ, ସିଙ୍ଗଡ଼ା ଗୋଟେ। ତ ଏଇ ଗରମ ଗରମ ସିଙ୍ଗଡ଼ା ଏବେ ଟ୍ରାଏ କରିବା, ତାପରେ କହିବା ଭାଇଙ୍କର ଟେଷ୍ଟଟା କେମିତି ଅଛି, କାରଣ ଲିଙ୍କନ ଏଠି ପ୍ରାୟ ଟାଇମ୍ ଖାଏ। ଟେଷ୍ଟ କରିବା। ତ ଗରମ ଗରମ ସିଙ୍ଗଡ଼ା ବି ଟ୍ରାଏ କରିବା ଆଉ।
ହାଉଲେ ହାଉଲେ ହଲେ ହଲେ।
ପୁରା ଗରମ ଅଛି। ଅଛି।
ଫୁଲ ବୋବାଲ, ମୁଁ ସବୁବେଳେ ଖାଏ।
ସରିଗଲାଣି ବୋଧେ?
ନା, ହଁ, ଟେଷ୍ଟ ଭଲ ଥିଲା, ସରିବ।
ଫାଇନାଲ ଏଇଟା ହେଲା ଏଣ୍ଟ୍ରି। ତ ଭିତରକୁ ଯିବା, ତାପରେ ଆପଣଙ୍କୁ ବୁଲେଇକି ଦେଖେଇବା ଯେ କେମିତି କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଉ କେମିତି କ'ଣ ସବୁ ଅଛି। ଆଉ ଏକ୍ସପୋ ଓଡ଼ିଶା 2025। ଚାଲ, ଭିଡ଼ ଆଜି ଅଛି ନା କ'ଣ ଲିଙ୍କନ?
ଆଉ ନୁହଁ ତ କ'ଣ ରେ ବାବା?
ଭିଡ଼ ଅଛି ବହୁତ। ଆମେ ଏଣ୍ଟ୍ରି କରିଛୁ ଭିତରକୁ ଏବେ। ଚାଲ।
ଆମେ ଏବେ ଏଇ ସାଇଡ୍ ବୁଲିବା ଷ୍ଟାର୍ଟ କଲେ, ବୁଲି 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 ପୁରା ବୁଲିକି ଯିବା। ଆଉ ମହାଶୟଙ୍କ ତରଫରୁ ଆଜି ଭୋଜନ ଟ୍ରିଟ୍ ଅଛି, ତ ଯିବା ଭୋଜନ। ନା, ମାମୁଁ ଦୋକାନ ଯାଇକି ଭୋଜନ ଏଠି ଯିବା।
ଭିଡ଼ କେତେ ଦେଖିପାରୁଛ ଆଜି। ଆଜି ଗୁରୁବାରର ବହୁତ ଭିଡ଼। ସବୁ କାଠର ତିଆରି ସବୁ। ଏଗୁଡ଼ା ପରେ ମିରର ବୋଧେ। ହଁ, ସବୁ ଜିନିଷ କାଠର ତିଆରି, କାଠ ବାଉଁଶ ଇଏ ବୋଧେ, ବାଉଁଶ ପାତିଆ ବାର ସବୁ ଆସନକା ଅଛି। ଏଟା କ'ଣ ମଉସା? ଆରିସା ପିଠା। ଏଟା ମିକ୍ସଚର।
ବାଲାଜୀ ମିକ୍ସଚରଟା ଆସିଥିଲା, ମନେ ଅଛି?
ଏଇଟା ବୋଧେ ଫୁଲ ନିଅନ୍ତି ଇଏ ଗ୍ଲାସ୍ କଭର। ସବୁ ହାତରେ ତିଆରି ସବୁ ଏଗୁଡ଼ା। ଭଲ ସବୁ ଲୁଗା ଆଗା ମାନେ ଅଛି ପ୍ରାୟ। ଦେଖନ୍ତୁ, ଏଇଟା ଆପଣଙ୍କର ନା? ହଁ, ସବୁ ଠାକୁରଙ୍କର ସବୁ ମାନେ
ସବୁ ଠାକୁରଙ୍କ ସିଙ୍ଗା।
ସବୁ। ଆଉ ଏଇଟା ଭାଇଙ୍କର ଇଏ ତ ଆଚାର ସେକ୍ସନ ସବୁ। ଏଇଠି ବହୁତ ପ୍ରକାର ଆଚାର ଏଇଠି। କେଟା ମୁଡ଼କି ନବୁ ନା କେ ମୁଡ଼କିଟା? ପାମ୍ପଡ଼। ଏଇଟା ରସୁଣ ପିଆଜ। ରସୁଣ ଶହେ କେତେ? 250 ଟଙ୍କା ଗଲା 250। ତ ଆଚାର ସେଠି ବହୁତ। ଏଇଟା କି ଆଚାର ଭାଇ? ଲଙ୍କା।
ଏଇଟା କିଏରୁ ଚଳିବ ଏଇ 9 ଟଙ୍କା।
ବହୁତ ମାନେ ଭେରାଇଟି ଆଚାର ପୁରା ଏଇଠି ଅଛି। ବ୍ରହ୍ମପୁର ଆଚାର ଓଡ଼ିଶା ପ୍ରସିଦ୍ଧ। ତ ରସୁଣ ପାମ୍ପଡ଼ ଆଉ ପିଆଜ ପାମ୍ପଡ଼ ଆଣିଲେ। ତ ଭାଇଙ୍କର ଆଚାର, ବ୍ରହ୍ମପୁର ଆଚାର। ଏଇଟା ବହୁତ ଭେରାଇଟି ପ୍ରକାର ଆଚାର ଅଛି। କିସ କିଣିକି ଆଣିଲୁ ଏଇଟା? ମୁଡ଼କି। ତ ଦିଅ ଟ୍ରାଏ କରିଦେବା।
का है मिर्ची है, कटिंग करना है मशीन के अंदर ऐसा यहाँ से लेंगे घर पे लौंका मिर्ची छिल्ली कटिंग करने के लिए, छिलने के लिए लेना है यहाँ से गाजर, मूली, खीरा, लौकी, आलू छीलने के लिए मशीन में इजी आता है सर।
ଏ ଥଣ୍ଡା କାଶ ପାଇଁ କେଟା ହବ ଭଲ? ଥଣ୍ଡା କାଶ ପାଇଁ ଲୁଣି ଅଦା କେଟା କେତେ ଟଙ୍କା ସେଟା? ଆଜ୍ଞା,
50 ଗ୍ରାମ ରହିବ, 80 ଟଙ୍କା।
ହଁ, ଦିଅ ଗୋଟେ ପୁରା ଟେଷ୍ଟ କରିଦେନା କିରଣ ଦେଖିବା। ଅଳ୍ପ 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 ବେଶୀ। ତ ଏଇଟା ଥଣ୍ଡା କାଶ ପାଇଁ ଲୁଣି ଅଦା। ନବ ମାନେ ଦିନରେ କେତେଥର ମାନେ କେଟା କେବେଳେ ଖାଇବ? 3 piece daily.
ସକାଳେ 3 ପିସ୍, ସନ୍ଧ୍ୟାବେଳେ 3 ପିସ୍, ଉଷୁମ ପାଣି ଦେବେ ଆଉ।
ଉଷୁମ ପାଣି କରିକି ଆଉ।
ଚାରିଆଡ଼େ ବୁଲେଇବା ଆଉ। ପୁରା ବଡ଼ ଟ୍ୟାଙ୍କଟା ଏଇଠି।
250 का है सर, लिए ना।
250।
अच्छा चीज़ है सर, बहुत बढ़िया रहेगा। जितना दरकार है उतना लंबा कर सकता है, जितना दरकार है उतना लंबा कर सकता है।
हाँ, ठीक है।
ये फोल्डिंग वाला है सर, इसको टेढ़ा भी करेगा। सीलिंग फैन, कोना जाल, फ्रिज, अलमारी, टीवी, कूलर सब होगा।
सब होगा।
ये फ्लेक्सिबल वाला, इसको धो भी सकते हैं खोल के, गंदा होने में, गंदा हो जाएगा खोल के धो दीजिए।
खोल के धो भी सकते हैं। ବୁଲାବୁଲି କରିସାର ଆମେ ଆସି ପହଞ୍ଚିଗଲୁ ବାରିପଦା ପୋଡ଼ା ଚିକେନ, ବାମ୍ବୋ ଚିକେନ। ତ ଯିବା ଆଉ ଖାଇକି ଟେଷ୍ଟ କରିବା ଆଉ। ଆସ। ଭାଇ, ପ୍ଲେଟ୍ କେତେ? 100 ଟଙ୍କା। ହଁ, ଦିଅନ୍ତୁ ଗୋଟେ। ବାରିପଦା ପୋଡ଼ା ବାମ୍ବୋ ଚିକେନ। ବାମ୍ବୋ।
200 ଟଙ୍କା।
100।
ଆଜ୍ଞା, ଏ ଟିକେ ଭଲ ପିସ୍ ଟିକେ ଦିଅ। ଖାଇଲେ ଜାଣିପାରିବେ ଠକିବା ସିଷ୍ଟମ ହିଁ ନାହିଁ।
ଆସିଗଲା ଗରମା ଗରମ ବାରିପଦା ଫେମସ୍ ବାଉଁଶ ପୋଡା ଚିକେନ। ତ ଆମ ପାଖରେ ଆସି ପହଞ୍ଚି ଯାଇଛି ବାରିପଦା ଫେମସ୍ ବାଉଁଶ ପୋଡା ଚିକେନ। ତ ଆମେ ଦୁଇ ଜଣ ଟ୍ରାଏ କରିବା ଆଉ। ଉଠା ଗୋଟେ ଏଇ ପିସ୍ଟା ଯାଇ ଖାଇକି ଦେଖିବା।
ଭାଇ, ଲଙ୍କା ଯଦି ଦେଇଛି ନା
ମାନେ ବଢ଼ିଆ ଲାଗୁଛି, ମାନେ ମସଲା ଯେଭଳିଆ ଅଛି ଟେଷ୍ଟ ବି ସେଇଭଳିଆ ଅଛି। ଚିକେନଟା ପୁରା ସିଝିଛି ବଢ଼ିଆ ନାଗୁ। ଟେଷ୍ଟ ଅଛି ନା, ଭଲ ଲାଗୁଛି ଚିକେନ ଛାଡ଼ି ହଉଛି। ତ ପୁରା ଗରମା ଗରମ ବାଉଁଶ ପୋଡା ଚିକେନ, ମାନେ ପୁରା ଧୂଆଁ ପୁରା ବଢ଼ିଆ ବାହାରୁଛି ନା କି? ଟେଷ୍ଟ ଠିକ୍ ଅଛି ନା?
ପରଫେକ୍ଟ।
ସିଝିଛି ବଢ଼ିଆ ପୁରା। ଆଉ ବାରିପଦା ଲୋକ ତ କରିବେ ଭଲସେ ଆଉ।
ରସୁଣ ଗୁଡ଼ା ମିଠା ଲାଗୁଛି।
ଲଙ୍କା ବହୁତ ନା?
କେତେ ପିସ୍ ଦଉଛନ୍ତି? ହାଫ୍।
4-6 ପିସ୍ ଦଉଛନ୍ତି ଆଉ।
ଖାଇବା କଥା ଦେଖ।
ତମେ ଲିଙ୍କନ ଆମକୁ ଦେଖେଇବ ଯେ କେମିତି ଖାଆନ୍ତି। ଷ୍ଟାର୍ଟ। ଲଙ୍କାଟା ଦଳା ହେଲା ନା କ'ଣ?
ର ଦଳ।
ଲଙ୍କା ରସୁଣ ଟିକେ ଦଳା ହେଲା। ପାଗଟା କରାହଉଛି ଏବେ, ମାନେ ବାଉଁଶ ପୋଡ଼ା ଏଇଠି ପାଗଟା କରାହଉଛି।
ପ୍ଲେଟଟା ଟିକେ ଦମ୍ଭ କରୁଛି। ଏମିତି ହବ ଚିକେନ ପିସ୍ ଖାଇ।
ଆଉ ଚିକେନ ନାହିଁ।
ଯାହା ବି ହଉ, ଛୋଟ ଛୋଟ ଚିକେନ ପିସ୍ ଗୁଡ଼ା, ଛୋଟ ଛୋଟ ଚିକେନ ପିସ୍ ଗୁଡ଼ା ୱିଥ୍ ମିର୍ଚି, ରସୁଣ ଗୋଟେ, ଲଙ୍କା ଗୋଟେ।
ମସଲାଟା ମସଲା। ଆମେ ବି ଥରେ ଟ୍ରାଏ କରିବା।
ପାଗଟା ଏଇଠି ହେଇଛି। ଲଙ୍କା ବେଶୀ ଖାଇବନି, ହାଲକା ଲଙ୍କା। ଏଇ ବାଇଟଟା ନବା ଏବେ।
ସବୁର ଟେଷ୍ଟ ଅଛି।
ରାଗ ଟିକେ ହାଲକା ରାଗ ଅଛି ଆଉ ବଢ଼ିଆ ଲାଗିଲା ପୁରା ମସ୍ତ। ବୁଲାବୁଲି କରିକି ଆସିଗଲୁ। ତ ସେମିତି କିଛି ବେଶୀ ବି ନାହିଁ। ଗାଡ଼ି ଏଠି ବହୁତ ପଡ଼ିଛି ନା କ'ଣ? ଗାଡ଼ି ଫାଡ଼ି ବହୁତ ପଡ଼ିଛି। ଆମେ ଟ୍ରାଏ ବି କଲୁ ବାମ୍ବୋ ଚିକେନ, ସେଇଟା ବହୁତ ଭଲ ଟେଷ୍ଟ ବି ଥିଲା। ଆଉ ଲିଙ୍କନ ତ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲା ବାମ୍ବୋ ଚିକେନ, ତାକୁ ପଚାରିଦେ କେମିତି କ'ଣ ଟେଷ୍ଟ ଥିଲା। କହ, ବାମ୍ବୋ ଚିକେନରେ ଖାଇଲୁ କେମିତି, ମାନେ ଭଲ ଲାଗିଲା?
ଆଉ
ଭଲ ଲାଗିଲା।
ବହୁତ ଭଲ ଥିଲା। ରସୁଣ ଆଉ ଲଙ୍କା ଟେଷ୍ଟଟା ପୁରା ନିହାରିକି ଆସୁଥିଲା, ଆଉ ମସଲା ତା ସହିତ ସୁପର ଥିଲା।
ମୁଁ ତ ବୁଲେଇକି ଦେଖେଇଲେ, ଯେତିକି ସମ୍ଭବ ସେତିକି ଦେଖେଇଲେ, ବେଶୀ ତ ଦେଖେଇ ହେଲାନି। ତ ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ନୂଆ ପ୍ଲେସ୍ରେ। Thank you, Jay Jagannath.